ବେଧଡ଼କ ମାଙ୍କଡ଼ା ଚୋରା ଚାଲାଣ ଘଟଣା। ତହସିଲ ପ୍ରଶାସନ ଚଢ଼ାଉ କଲା, ଖାଲି ହାତରେ ଫେରିଆସିଲା। ପ୍ରଶାସନର ଚଢ଼ାଉ ପୂର୍ବରୁ ମାଫିଆଙ୍କ ପାଖରେ ପହଞ୍ଚି ଯାଇଥିଲା ଖବର। ପ୍ରଶାସନର ଚଢ଼ାଉକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ନୂଆଗାଁ ତହସିଲ ପକ୍ଷରୁ ବେଆଇନ ମାଙ୍କଡ଼ା ପଥର ଖଣି ଉପରେ ଅଚାନକ ଚଢ଼ାଉ କରାଗଲା। ହେଲେ ଫେଲ୍ ମାରିଲା ପ୍ରଶାସନ। ଖଣି ଓ ମାଫିଆଙ୍କୁ ସୁରକ୍ଷା ଦେବା ପାଇଁ ମାଫିଆଙ୍କ ପାଖରେ ଆଗୁଆ ପହଞ୍ଚି ସାରିଥିଲା ଖବର। କିଛି ସ୍ଥାନ ବୁଲି ନିରାଶ ହୋଇ ତହସିଲ ପ୍ରଶାସନକୁ ଫେରିବାକୁ ପଡ଼ିଥିଲା। ସୂଚନା ଅନୁସାରେ, ନୟାଗଡ଼ ତହସିଲ କ୍ରିଦାସପୁର ପଞ୍ଚାୟତ କୋସ୍କା ଗ୍ରାମର ସୀମା ଓ ନୂଆଗାଁ ତହସିଲ ମାଳିସାହି ପଞ୍ଚାୟତ ବଡ଼ତଇଲା ସୀମାର ଜଙ୍ଗଲୀ ଅଞ୍ଚଳ ଓ ରାସ୍ତା ପାଖରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବେଆଇନ ମାଙ୍କଡ଼ା ଖଣି ଦୀର୍ଘ 10 ବର୍ଷ ହେବ ଚାଲୁ ରହିଥିଲା। କୋସ୍କା ଗ୍ରାମବାସୀ ବାରମ୍ବାର ନୂଆଗାଁ ତହସିଲ ଓ ନୟାଗଡ଼ ତହସିଲକୁ ଏ ସମ୍ପର୍କରେ ଖବର ଦେଇଥିଲେ ମଧ୍ୟ ପ୍ରଶାସନ ନୀରବ ବସିଥିଲା। ଏହାପରେ ଗ୍ରାମବାସୀ ନୟାଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ନୂଆଗାଁ ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ଏକ ଜେସିବି ଜବତ କରାଯାଇଥିଲା। ଘଟଣାର କିଛି ମାସ ପରେ ପୁଣି ଥରେ ମାଫିଆ ସକ୍ରିୟ ହୋଇଉଠିଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ପରେ ନୂଆଗାଁ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ମହିପୁର ରାଜସ୍ୱ ନିରୀକ୍ଷକ ଅଶୋକ ପଢ଼ିଆରୀଙ୍କ ସହ ଏକ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମ୍ପର୍କରେ ମାଫିଆମାନେ ଆଗୁଆ ଖବର ପାଇ ଖଣି ତାଡ଼ି ଚମ୍ପଟ ମାରିଥିଲେ, ଯାହାଫଳରେ ତହସିଲ କର୍ତ୍ତୃପକ୍ଷ ଏଣେତେଣେ ବୁଲି ଶେଷରେ ନିରାଶ ହୋଇ ଖାଲି ହାତରେ ଫେରିବାକୁ ପଡ଼ିଥିଲା। ଦୀର୍ଘ ବର୍ଷ ହେଲା ମାଫିଆଙ୍କ କବ୍ଜାରେ ଏହି ଖଣି ରହିଥିବା ବେଳେ ମୋଟା ଅଙ୍କର ଟଙ୍କା କାରବାରରେ ସମସ୍ତେ ଜାଣିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଆସୁଥିଲା। ଆଉ ଏବେ ଚଢ଼ାଉ ଖବର ଆଗୁଆ ମାଫିଆମାନଙ୍କ ପାଖରେ ପହଞ୍ଚି ପାରୁଛି, ଯାହା ତହସିଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ ଉପରେ ଜନସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପକ୍ଷେ ଖଣିକୁ କେଉଁମାନେ ଚଳାଉଥିଲେ, ସେମାନଙ୍କୁ ଚିହ୍ନଟ କରି ନୋଟିସ୍ କରାଯିବ ବୋଲି ମହିପୁର ରାଜସ୍ୱ ନିରୀକ୍ଷକ ଅଶୋକ ପଢ଼ିଆରୀ କହିଛନ୍ତି। ଦୀର୍ଘ ବର୍ଷ ହେବ ବେଆଇନ ଭାବେ ଖଣି ଚଳାଉଥିଲେ ବ୍ୟକ୍ତିଙ୍କୁ ପ୍ରଶାସନ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେଉଛି ନା କାହା ଉପରେ କାହା ଚାପରେ ନୀରବ ରହୁଛି, ତାହା ସାଧାରଣରେ ଅପେକ୍ଷା ରହିଛି। ତେବେ ଏହି ଚଢ଼ାଉରେ ମହିପୁର ରାଜସ୍ୱ ନିରୀକ୍ଷକ ଅଶୋକ ପଢ଼ିଆରୀ, ସୁପରଭାଇଜର ପ୍ରମୋଦ କୁମାର ବେହେରା, ଅତିରିକ୍ତ ରାଜସ୍ୱ ନିରୀକ୍ଷକ ସୁଶାନ୍ତ କୁମାର ଜାନି, ଗଙ୍ଗାଧର ବିଶ୍ୱାଳ, ରଞ୍ଜନ କୁମାର ଜାନି ପ୍ରମୁଖ ସାମିଲ ହୋଇଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।